ଲଗାଣ ବର୍ଷା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ବର୍ଷା ପାଇଁ ଉଜୁଡ଼ିଗଲା ବାଇଗଣ ଚାଷୀଙ୍କ ଫସଲ। ଏକର ଏକର ବାଇଗଣ ଚାଷରେ ଟ୍ରାକ୍ଟର ବୁଲାଇ ଗଛ ଉଜାଡ଼ି ଦେଲେ ଚାଷୀ। ଅନୁଗୁଳ ଜିଲ୍ଲାର ନନ୍ଦପୁର, ମଧୁପୁର, କରତପଟା ଆଦି ଅଞ୍ଚଳରେ ଫସଲ ନଷ୍ଟ ହୋଇଛି। ସବୁଠାରୁ ଅଧିକ କ୍ଷତି ହୋଇଛି ବାଇଗଣ ଚାଷୀଙ୍କର। ପାଣି ଯୋଗୁଁ ଚାଷ ସବୁ ନଷ୍ଟ ହୋଇଯାଇଥିବାରୁ ଚାଷ ଜମିରେ ଟ୍ରାକ୍ଟର ଚଳାଇ ଦେଇଛନ୍ତି ଚାଷୀ। ବର୍ଷ ବର୍ଷ ଧରି ଚାଷ କରି କ୍ଷତି ସହୁଥିବା ବେଳେ ଏବେ ପୁଣି ଥରେ କ୍ଷତି ସହିଛନ୍ତି ଚାଷୀ। ଲଗାଣ ବର୍ଷା ପାଇଁ ଫସଲ ନଷ୍ଟ ହୋଇଯାଇଥିବା ବେଳେ ଋଣ ପରିଶୋଧ କେମିତି କରିବେ ଚାଷୀ, ସେ ନେଇ ଚିନ୍ତା କରୁଛନ୍ତି।
ବର୍ଷା ହେଉନଥିଲା, ବର୍ତ୍ତମାନ ହେଇଯାଇଛି ବର୍ଷା। ତା ସହିତ ବାଇଗଣ ସବୁ ଫସଲ ନଷ୍ଟ ହେଇଯାଇଛି। ଯେହେତୁ ବର୍ଷା ପୂର୍ବରୁ ଦରକାର ଥିଲା, ଯେଉଁ ଟାଇମ୍ ଆବଶ୍ୟକ ସେଇ ଟାଇମ୍ ହେଉନଥିଲା, ବର୍ତ୍ତମାନ ଜାରି ରହିଛି ବର୍ଷା। ସବୁ ବାଇଗଣ ଫସଲ, ଲଙ୍କା ଇତ୍ୟାଦି ଫସଲ ସବୁ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ବାଇଗଣ ଯେଉଁ ପ୍ରକାରରେ ନଷ୍ଟ ହେଇଛି। ବନ୍ତଳା ଅଞ୍ଚଳରୁ ଖବର ପାଇବେ ଆପଣ, ଟମାଟୋ ଦର ଯେମିତି ଜୋରରେ ବଢ଼ି ଚାଲିଛି, ବାଇଗଣ ଦର ବି ସେମିତି ଇଏ ହେବ। ସରକାର ଯଦି ଆମେ ଋଣ କରିକିନି ଚାଷ କରିଛୁ ତା ସପକ୍ଷରେ ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ହେବ।
ଆମର 100 ଏକର ଜମି ବାଇଗଣ ଚାଷ, ପୋଟଳ ଚାଷ, ଲଙ୍କା ଚାଷ ହେଉଛି। ଆମର ଯେଉଁ ବର୍ଷା ହେତୁ ଆମର ଜିନିଷ ସବୁ ନଷ୍ଟ ହେଇଯାଇଛି। ଆମେ କ୍ଷୟକ୍ଷତି କିଛି ପାଇପାରୁନାହିଁ, ଆଉ ଆମେ ସରକାର ତରଫରୁ କିଛି ପାଉନାହୁଁ। ବର୍ତ୍ତମାନ ବର୍ଷା ଯୋଗୁଁ ଆମର ଯେଉଁ ଫୁଲ କ୍ଷତି ନଷ୍ଟ ହେଇଯାଇଛି, ଆମର ବର୍ତ୍ତମାନ ସରକାରକୁ ଆବେଦନ କରୁଛୁ, ଆମକୁ କିନ୍ତୁ ଦିଆଯାଉ।